ନା ଟିକେ କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ସାହୁ, ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତ ଜୟପୁର ଗ୍ରାମ।
ସବୁ ଠିକଣା କହିଦେଲେ ତ?
ଆଜ୍ଞା।
ଅନୁଭୂତି କହିବେ ଟି? କୁହନ୍ତୁ, ଅନୁଭୂତି କୁହନ୍ତୁ।
ଇଏ 2024 ମସିହା ମୋ ଦକ୍ଷିଣ ଭାରତ ଯିବା ପାଇଁ ଟିକେଟ୍ କରିଥିଲି। ମୋ ମା 95 ବର୍ଷର ମରିଗଲେ। ମରିଗଲା ପରେ ମୁଁ ଆଉ ଯାଇପାରିଲିନି। ତେଣୁ ମୁଁ 26 ମସିହାର ଯିମି ବର୍ଷିକିଆ ଗଲେ। ଆଉ ଏ 25 ମସିହା କାର୍ତ୍ତିକ ମାସ ବାହାରିଲା କ'ଣ, ମୋ ଦେହ ହଠାତ୍ କ'ଣ ହେଲା, ମୋ ମୁଣ୍ଡ ବୁଲେଇଲା, ମୁଁ ପଡ଼ିଗଲି। ଆଉ ମୋତେ 8 ଦିନ ମୁଁ ଆଉ ଉଠି ପାରିଲିନି। ତାପରେ ମୋତେ ମେଡ଼ିକାଲ ନେଲେ ବାଲେଶ୍ୱର, ମୋତେ ବାଲେଶ୍ୱରରୁ ଭୁବନେଶ୍ୱର। କିନ୍ତୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କରିଥାଏ, ପ୍ରଭୁ ମୋ ଦେହ ଭଲ କରିଦିଅ, ମୁଁ ଟିକେ ଯାଇକି ବୁଲିକି ଆସିମି। କିନ୍ତୁ ମୋର କିଛି ଯେଉଁଠି ଟେଷ୍ଟ ହେଲା ସବୁ ବାହାରିଲା ଭଲ, କିଛି ତମର ଅସୁବିଧା ନାହିଁ। ଏ ହେଉଛି କ'ଣ? ମୁଁ କ'ଣ ମୋ ମୁଣ୍ଡ ତ ହେଉଛି। ଆଉ କହିଲେ କିଛି ହେବନି, ତମେ ଭଲ ହେଇଯିବ ପୁରା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କରୁଥାଏ। ଆଉ ମୋ ଦେହ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ଆସିକି ଦକ୍ଷିଣ ଭାରତ ବୁଲିକି ଆସିଲି। ଆସିଲା ପରେ ହଠାତ୍ କିନା ଗ୍ରୁପ୍ ଲାଇନ୍ରେ ଯାଇଥିଲୁ, ଫେରିକି ପଳେଇଗଲୁ। ଏଠିକି ଆସିଲି, ଜଗନ୍ନାଥ ଦର୍ଶନ କଲୁ, କରିକି କିନ୍ତୁ ପଳେଇଗଲୁ। ଆଉ ଆଜି ପୁଅ ମୋର ପହର କାଲି ବାହାରିଲା ବିଶାଖାପାଟଣାରୁ, କହିଲା ବାପା ଜଗନ୍ନାଥ କତିକି ଯିବା ପୁରୀ। ମୁଁ ଚାଲ, ମୁଁ ଚାହୁଁଥିଲି ଆସିବା ପାଇଁ। ଯେତେବେଳେ ପୁଅ କହିଲା ସେଠୁ ମୁଁ ଆସିଲି। କାଲି ଆସିଥିଲୁ, କାଲି ଦର୍ଶନ ଠାକୁରଙ୍କୁ କରୁଛୁ ଭଲ ଭଲ, ଆଜି ବି ଦର୍ଶନ କରୁଛୁ। ତେଣୁ ମୁଁ ସନ୍ଧ୍ୟାବେଳେ ଥିଲି, ମୁଁ ଠାକୁରଙ୍କ କତିରେ ଅନୁଭୂତି କହିକି ଯିବି ଆଉ।
ସେ ମନୋଭାବ ରହୁ, ସେ ଶ୍ରଦ୍ଧା ରହୁ। ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଘରେ ବସିଲା ବେଳେ ମୋର ଅନ୍ୟ କିଛି ଚ୍ୟାନେଲ୍ ଲାଗିବନି ମୁଁ ଥିଲାବେଳେ। ମୁଁ ନଥିଲା ବେଳେ ଛୁଆ ପିଲା କେତେବେଳେ କ'ଣ ଟିକେ ଦେଖନ୍ତି, ନହେଲେ ମୁଁ ଥିଲାବେଳେ ଜମା ଅଲଗା ଚ୍ୟାନେଲ୍ ମୋର ଲାଗେ ନାହିଁ। ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଲାଗେ।
ହଉ, ସେମିତି ପ୍ରଭୁଙ୍କ ପାଖରେ ରହିବାକୁ ଆପଣଙ୍କର ଭାବନା ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ ଆପଣଙ୍କ ପାଇଁ। ଧନ୍ୟବାଦ ଦେବି।